ମୁଁ ରେଣୁବାଳା ପଣ୍ଡା ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପକୁଡ଼ି ବନାଉଛି ଆଉ ସବୁ ରେଡ଼ି କରିଦେଲିଣି। ଖାଲି ଲଙ୍କା ପକେଇମି, ହଳଦୀ, ଲୁଣ ଆଉ ପିଆଜ ପକେଇଛି, ରସୁଣ ପକେଇଛି, ଅଦା ପକେଇଛି, କଞ୍ଚା ଲଙ୍କା ତାକୁ ଇଏ କରୁଛି। ଦେଖନ୍ତୁ, ବର୍ତ୍ତମାନ ପକୁଡ଼ି ଆଜି ବନେଇକି ଆପଣଙ୍କୁ ଦେଖେଇବି। ପକୁଡ଼ି କେମିତି ବନା ହେଲା ଆପଣ କହିବେ। ପିଆଜ, ରସୁଣ, ଅଦା, ଆମର ସନା ପକୁଡ଼ି ବନା ହେଉଛି ବର୍ତ୍ତମାନ, ସନା ପକୁଡ଼ି। ତେଲ ପୁରା ତାତିଗଲାଣି, ଖାଲି ପେଷ୍ଟ ଗୋଳେଇକି ପକୁଡ଼ି ଛାଙ୍କିମି। ଗରମ ଗରମ ପକୁଡ଼ି ଆଜି।
ପକୁଡ଼ି କଣ ଥଣ୍ଡା ଥଣ୍ଡା ହୁଏ?
ଲୋକ ସବୁ ବିଦା ହେଉଛନ୍ତି। ଆହୁରି ଆମର ବନ୍ଧା ହେଇନାହିଁ, ବନ୍ଧା ହବ। ପକୁଡ଼ି ବନା ଚାଲିବ। ପକୁଡ଼ି ହେଇସାରିଲା ପରେ ବାପା, ଏ ବିପ୍ଳବ ଯାନି ଆଣିବୁ ଇଏ ଏଇ ଯୋଉ ଠାକୁର ଘରୁ ଗୋଟେ ଅଛି ପକୁଡ଼ି ଛାଙ୍କିବା ପାଇଁ ଗୋଟେ ଖଜା ଆଣିଯାନି।
କଣ?
ଏଇ ଯୋଉ ପକୁଡ଼ି ରଖିବା ପାଇଁ ଯୋଉ ଛୋଟ ଷ୍ଟିଲ୍।
ଓକେ। ये लो पकड़ो। ओए मैडम जी, ये ले जाओ। ତେଲ ତାତି ଗଲାଣି।
ଆଉ ବନେଇବି ତ, ଏମିତି ବ୍ୟସ୍ତ ହଉଛୁ କାହିଁ? ଖାଇବୁ ତ, ଏତେ ବ୍ୟସ୍ତ କାହିଁ?
ଜଲ୍ଦି ବନା, ଗରମ ଗରମ ଖାଇବା।
ବନେଇକି ଦେମି ନା ଆଉ କଣ। ଗରମ ଗରମ ପକୁଡ଼ି ବନାଯିବ ବର୍ତ୍ତମାନ। ତେଲ ତ ଖାଲି ତାତିକି ରହିଛି, ଆଉ ଟେନସନ କାହିଁ ନଉଛୁ?
ପକଉନୁ।
ତେଲ ପରିମାଣରେ ପକାଯିବ ହେଲା।
ତୁ ପୁରା ଏକା ସାଙ୍ଗରେ ଭାରିବ। ବନା ତ ଶିଖିନୁ ବୁଢା।
ବନ୍ଦ କରିଦେଇଛୁ।
ଚାଲିଛି। ओ भाई, मारो मुझे मारो। କି ସୁନ୍ଦର ପକୁଡ଼ି ହଉଛି। ମୁଁ ତାଟି ଆଣିକି ତାଟି ଆଣିକି ରେଡି କରିଦିଏ, ଖାଇବା।
ଖାଇବ ଆଉ। ବନା ସରୁ ସବୁ।
ଆମ ଆଗରେ ଖାଇବୁ ଗୋଟେ ଭାଡ଼ି।
ବନା
ତୁ ବନେଇବୁ ତ ବନେଇ ଚାଲିଥିବୁ, ଜୀବନ ସାରା ବନା ହଉଥିବ। ଏବେ ବନା ହଉଛି, କଣ ହଉଛି ଦେଖିବା।
ତୁ ତ ଖାଲି ଖାଇବୁ, ଖାଲି ଗରମ ଗରମ ଆଉ।
ପିଆଜ ଖାଇବା।
ସବୁ ଖାଉଛୁ ତୁ ଏକଲା।
ସେ ଯୋଉ ଖାଉଛି ତା ହଷ୍ଟେଲ। ତୁ ଜଲ୍ଦି କର, ରାଉ ରାଉ ହନା ଏଠି ମରୁଛି। ର ଟିକେ ନାଲିଆ ପଡୁ ଖୋଲିବୁ।
ଓ ହେଇ ସାର୍। ପକୁଡ଼ିଟା ପୁରା ଲାଲ ପଡ଼ିବ, ଲାଲ ପଡ଼ିବ, ଟିକେ ଭଲ ଲାଗିବ। ଯୋଉ ମାନସ ରଙ୍ଗ ଦେଲେ କଣ ଲାଗିବ? ପକୁଡ଼ି କେରମ ଲାଗୁଛି ଆପଣ କମେଣ୍ଟରେ ଜଣେଇବେ ନିଶ୍ଚିତ। ଆଉ ମୋତେ ତ କିଛି କମେଣ୍ଟ ଜଣାଉନାହାନ୍ତି ଆଉ ସବସ୍କ୍ରାଇବ୍ ବି ମାରୁନାହାନ୍ତି।
ଯାହା ବି ହଉ, ସବସ୍କ୍ରାଇବ୍ ମାରନ୍ତୁ ହେଲା।
ଲମ୍ବା ଭିଡ଼ିଓ ହେଇଯାଉଛି, ଲମ୍ବା ଭିଡ଼ିଓ ହେଇଯାଉଛି। ଏବେ ମୁଁ ଦେଖେ ପକୁଡ଼ି ଲାଇକ୍।
ଆଉ ଟିକେ, ଆଉ ଟିକେ।
ଭିଡ଼ିଓଟି ଲମ୍ବା ହେଇଯାଉଛି। ଏବେ ଆପଣ ଏତିକି ଦେଖନ୍ତୁ, ଏତିକି ଦେଖନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖିଲେ ତ ପକୁଡ଼ି ବନଉଛି। ଆଉ ଏ ଦେଖିଲେ, ଏସବୁ ସକାଳୁ ସବୁ ବାସନ ସବୁ।
Bye bye.
Bye bye.